ଆଜି ଭବାନୀପାଟଣାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭବାନୀପାଟଣା ସହରରେ ଦିବା ଆଲୋକରେ ବୋମା ମାରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ପ୍ରାୟ 11 ଘଣ୍ଟା ସମୟରେ ରତନ ଭାଇ, ଘନଶ୍ୟାମ ଭାଇଙ୍କ କର୍ମଚାରୀ ଦୁଇ ଜଣ ଲକ୍ଷ ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ବାହାରିଥିଲେ। ମଝି ରାସ୍ତାରେ ମହାବୀର ପଡ଼ାଠାରେ ତିନି ଡକାୟତ ପଇସା ବ୍ୟାଗକୁ ଲୁଣ୍ଠନ କରିଥିଲେ। କିନ୍ତୁ କର୍ମଚାରୀମାନେ ବ୍ୟାଗକୁ ନ ଛାଡ଼ି ବଡ଼ ପାଟି କଲେ। ଡକାୟତମାନେ ତାଙ୍କ ଆଖିରେ ମରିଚ ଗୁଣ୍ଡ ପକାଇ ବ୍ୟାଗ୍ ନେବା ପାଇଁ ଜବରଦସ୍ତି କରିଥିଲେ। ସେ ସମୟରେ ପଣ୍ଡା କିରାଣା ଷ୍ଟୋର ଦୋକାନୀ ଭାଇ ସାହାଯ୍ୟ କରିବା ପାଇଁ ଆସିଥିଲେ। ଅବସ୍ଥା ଖରାପ ଦେଖି ଡକାୟତମାନେ ପଣ୍ଡା ବାବୁଙ୍କ ଉପରେ ବୋମାମାଡ଼ କଲେ। ବୋମାଟି ସ୍କୁଟି ଗାଡ଼ିରେ ବାଜିଲା, ବଡ଼ ଶବ୍ଦ ହେଲା, ଚାରିଆଡ଼େ ଧୂଆଁ ଧୂଆଁ ହେଇ ଛାଇଗଲା। ଦୁଇ ଜଣ ଡକାୟତ ମୋଟର ସାଇକେଲରେ ପଳାଇଗଲେ। ଅନ୍ୟଟି ଦୌଡ଼ି ଦୌଡ଼ି ଯିବା ସମୟରେ ଲୋକେ ତାକୁ ଧରି ପୋଲିସକୁ ଦେଇଛନ୍ତି। ସ୍କୁଟି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ପାଇଁ ଗୋଟିଏ ବଡ଼ ଧରଣର ଡକାୟତି ବିଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ସମ୍ବାଦ ଲେଖିବା ପର୍ଯ୍ୟନ୍ତ ପୋଲିସ ଛଅ ଜଣ ଡକାୟତଙ୍କୁ ଠାବ କରିଛନ୍ତି। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।